ବେଡ଼ିରେ ବନ୍ଧା ଜୀବନ ବର୍ତ୍ତମାନ ଜୀବନ ସହ ଭବିଷ୍ୟତର ସ୍ୱପ୍ନରେ ଶିକୁଳି ପଡ଼ିଛି। ଜରି ପାଲ ଏବେ ପାଲଟିଛି ଜେଲ୍। ଚାରି କାନ୍ଥ ଭିତରେ ବନ୍ଦୀ ଭଳି ଜୀବନ ବିତାଉଛନ୍ତି ଚତ୍ରୁଭୂଜ। ଢ଼େଙ୍କାନାଳ ସଦର ବ୍ଲକ ଶଙ୍କରପୁର ଗ୍ରାମର ୬୨ ବର୍ଷୀୟ ଚତ୍ରୁଭୂଜ ବେହେରା। ଯେଉଁ ଗୋଡ଼ ଦିନେ ଲୋକଙ୍କୁ ଭଲ ପ୍ୟାଣ୍ଟ ଶାର୍ଟ ପିନ୍ଧାଉଥିଲା, ସେହି ଗୋଡ଼ରେ ଆଜି ବେଡ଼ି ପଡ଼ିଛି। ଦୀର୍ଘ ୧୦ ବର୍ଷ ହେବ ମାନସିକ ରୋଗରେ ପୀଡ଼ିତ ଚତ୍ରୁଭୂଜ। ୬ ମାସ ଭିତରେ ଚତୁର୍ଭୁଜଙ୍କର ଅବସ୍ଥା ଆହୁରି ଅଧିକ ବିଗିଡ଼ିବାରେ ଲାଗିଲା। ସେଥିପାଇଁ ତ ଶିକୁଳି ଶାସ୍ତି ପାଇଚାଲିଛନ୍ତି ଚତ୍ରୁଭୂଜ। ପତ୍ନୀ ଲିଲି ବେହେରା ଆଖିରେ ଯେତିକି ଲୁହ, ମନରେ ତାଠୁ ଅଧିକ କୋହ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଚତୁର୍ଭୁଜଙ୍କ ପତ୍ନୀ ଲିଲି ବେହେରା।
୬ ମାସ ହେଲା ଏମିତି ହେଲେଣି। ୬ ମାସ ପରେ ହେଲେଣି ଯେ ଯେଉଁ ୩ ମାସ ହେଲା ତାଙ୍କୁ ବାହାରେ ବୁଲୁଥିଲେ, ଲୋକ ସୋଦା ବୋଦା ବେଇଜ୍ଜତି କରୁଥିଲେ, ଆମକୁ ବାଡ଼ ମାଡ଼ କରୁଥିଲେ, ଲୋକଙ୍କୁ ବି କରୁଥିଲେ ବାଡ଼ ମାଡ଼। ତେଣୁକରି ଆମେ ଯେଉଁ ତାକୁ ବାନ୍ଧିକି ପୁଅମାନେ ରଖିଲେ, ରଖିକି ଏଠି ଖାଇବା ଦେଉଛୁ, ଦପ୍ତର କରୁଛନ୍ତି, ଶୋଧୁଛନ୍ତି ବନ୍ଧା ହେଇକି ବି ସମସ୍ତଙ୍କୁ ପାଗଳ ହେଇକି ଶୋଧୁଛନ୍ତି। ଭାଷା କଥା କହିଲା କ'ଣ ଲୋକମାନେ ବହୁତ ଇଏ କରୁଛନ୍ତି ବି। ଆମର ଇନକମ୍ କିଛି ନାହିଁ, ପଇସା ପତ୍ର ଥିଲେ ସିନା ଭଲ କରିବାକୁ ନେବି। ସେ ବି ଇନକମ୍ ଆଗରୁ କରୁଥିଲେ, ଆଉ ଏଇନା ତ କିଛି କରୁନାହାନ୍ତି, ଆଉ କେଉଁଠୁ ଆଣିବୁ ଦେବ?
ଚତ୍ରୁଭୂଜ ଏ ଅଞ୍ଚଳରେ ଟେଲର ଭାବେ ଭଲ ପରିଚୟ ରହିଥିଲା। ତାଙ୍କ ଗୋଡ଼ ଓ ହାତର ଯାଦୁରେ କପଡ଼ା ପାଉଥିଲା ନୂଆ ରୂପ। ସେଥିରୁ ବୟସ ଭଲ ଦୁଇ ପଇସା ରୋଜଗାର ବି ହେଉଥିଲା। ମାତ୍ର ବିଧିର ବିଧାନ ଥିଲା କିଛି ଅଲଗା। ମାନସିକ ଅବସ୍ଥା ଧୀରେ ଧୀରେ ଖରାପ ହେବାକୁ ଲାଗିଲା। ସେ ଟେଲର କାମ ଛାଡ଼ି ମୂଲ ମଜୁରୀ କଲେ। ଏବେ ମାନସିକ ଅବସ୍ଥା ଏତେ ଖରାପ ହେଲାଣି ଯେ ତାଙ୍କୁ ଲୁହା ବେଡ଼ିରେ ପକାଇ ରଖିବାକୁ ପଡୁଛି। ସେପଟେ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ଯଦି ସରକାର ତାଙ୍କୁ ଆର୍ଥିକ ସହାୟତାର ହାତ ବଢ଼ାଇବେ, ତେବେ ସେ ସୁସ୍ଥ ହୋଇପାରିବେ ବୋଲି ପରିବାର ଲୋକେ ଓ ସ୍ଥାନୀୟ ପଡ଼ୋଶୀ କହିଛନ୍ତି।
ଆଗରୁ ରୋଜଗାରକ୍ଷମ ଥିଲା, ଭଲ ରୋଜଗାର କରୁଥିଲା, ମିସ୍ତ୍ରୀ କାମ ମଧ୍ୟ କରୁଥିଲା। ବର୍ତ୍ତମାନ ସେ ପାଗଳ ହେଇକି ପଡ଼ିଛି। ତା'ର ଅଭାବ ଅନାଟନରେ ଗତି କରୁଛି, ପିଲାମାନଙ୍କର ରୋଜଗାର ନାହିଁ। ତେଣୁ ସରକାର ଯଦି ଆଉ ସାହାଯ୍ୟ କରିବାକୁ ନେଇକରି ଟିକେ ଭଲ କରନ୍ତେ। ତା'ର ଆର୍ଥିକ ପରିସ୍ଥିତି ଭଲ ନାହିଁ, ତେଣୁ ଟିକେ ସିଏ ଭଲରେ ରହନ୍ତା।
ବେଡ଼ିରେ ବନ୍ଧା ଅଧା ଜୀବନ ଚତୁର୍ଭୁଜଙ୍କ ଉପରେ କେବେ ପ୍ରଶାସନର ନଜର ପଡୁଛି, କେବେ ଚତୁର୍ଭୁଜଙ୍କ ଗୋଡ଼ରୁ ଲୁହା ବେଡ଼ି ଖୋଲାଯାଉଛି, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ କ୍ୟାମେରା ପର୍ସନ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।